ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି କିଛିଟା ପେଡ଼ା। ମୁଁ ଆକୁ ଘରେ ବନେଇଛି। କେମିତି କ'ଣ ବନେଇଛି, ଚାଲନ୍ତୁ ଆଜିର ଦେଖିନେବା ଭିଡ଼ିଓ। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ପେଡ଼ା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ ବି ଟିକେ ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ଯେଉଁମାନେ ବି ଦେଖିଛନ୍ତି, ମୁଁ ତ ଜାଣିଛନ୍ତି, ଘରେ ତ ଗଣେଶ ମୂର୍ତ୍ତି ବସିଛି, ତାଙ୍କ ପାଇଁ ବୋଲି ଏଇ। ଏଠି ଦେଖନ୍ତୁ, ମୁଁ ନେଇଛି 2 ପ୍ୟାକେଟ୍ ଅମୁଲ ଆଉ ଗୋଟିଏ କପ୍ ଚିନି। ଆଉ ଏଠି ଦେଖନ୍ତୁ, କିଛି କ୍ଷୀର ଆଉ କିଛି ଘିଅ ମୋତେ ଦରକାର ପଡ଼ିବ। ତ ଆପଣମାନେ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଗୋଟେ କପ୍ ଯେଉଁ ଚିନି ମେଜର୍ କରିଥିଲି ନା, ସେଇ ଚିନି ମୁଁ ଏଥର ସେ ପ୍ୟାନ୍ରେ ପକାଇଦେଲି। ଏବେ ଦେଖନ୍ତୁ, ସେଇ କପ୍ରେ ହିଁ ମେଜରମେଣ୍ଟ କରିପାରିବେ ଆପଣ। ଯେଉଁ ମଧ୍ୟ ଗିନା ହେଉ କିମ୍ବା ଗ୍ଲାସ୍ ହେଉ କିମ୍ବା କପ୍ ହେଉ, ଯେଉଁଥିରେ ଚିନି ମଧ୍ୟ ଦେବେ, ସେଇଥିରେ ମଧ୍ୟ ଏଇଟା ମେଜରମେଣ୍ଟ ନିହାତି ଆବଶ୍ୟକ ଫ୍ରେଣ୍ଡ। ତ ଦେଖନ୍ତୁ, ଗୋଟିଏ କପ୍ ଚିନି, ଗୋଟିଏ କପ୍ କ୍ଷୀର। ସେଠି ଦେଖନ୍ତୁ, ମୁଁ ଏଇଠି 2 କପ୍ ନେବି ଅମୁଲ ପାଉଡ଼ର। ମାନେ ଏଇଟା 2 କପ୍ ମାନେ ପାଖାପାଖି ହୋଇଗଲା ମୋର। 10 ଟଙ୍କିଆ ବାଲା ମୁଁ 2 ପ୍ୟାକେଟ୍ ଅମୁଲ ଆଣିଥିଲି, ଆମର ବାହାରେ ଯେଉଁ ମିଳେ ନା ଅମୁଲ ସ୍ପ୍ରେ, 10 ଟଙ୍କିଆ ବାଲା ପ୍ୟାକେଟ୍। ଆପଣ ଯଦି ଏ ବନେଇବା ପାଇଁ ଚାହିଁବେ, ତ ଆପଣ ବଡ଼ ପ୍ୟାକେଟ୍ ମଧ୍ୟ ବନେଇ ପାରିବେ। ମୁଁ ଅଳ୍ପ ମାନେ ମୁଁ ବନେଇଥିଲି। ତ ଦେଖନ୍ତୁ, ଏବେ ସେଗୁଡ଼ାକ ସବୁ ଗୁଡ଼ାକ ଆମେ ଟିକେ ଭଲସେ ମିକ୍ସ କରିଦେବା। ଏଥିରେ କିଛି ଆମେ ଭଲ ଘିଅ ଦେଇଦେବା, ଯେଉଁଟାକି ଆମର ଗୁଆ ଘିଅ କୁହାଯାଏ। ଆପଣ ଘରେ ମାରିବା ହେଉ କିମ୍ବା ବାହାରେ ମିଳିବାର ହେଉ। ଆଉ ଯଦି ନର୍ମାଲ୍ ଘିଅ ପକାଏ ତ ପାଟିକି କେମିତି କେମିତି ଲାଗେ, ତ ଭଲ ଲାଗିବନି। ତ ଦେଖନ୍ତୁ, ଆଗକୁ ଆମେ ଭଲସେ ସବୁ ଗୁଡ଼ାକ ସବୁ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଗୁଡ଼ାକ ଭଲସେ ମିକ୍ସ କରିଦେଉଛି, ଯେମିତିକି ଦାନା ଦାନା ଜମାରୁ ବି ରହିବନି। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ କରିନଥିଲି। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କଲି। ସବୁ ଗୁଡ଼ାକ ଭଲସେ ମିକ୍ସ କରିଲା ପରେ ମୁଁ ଯାଇକି ଗ୍ୟାସ୍ ଏବେ ଅନ୍ କଲି। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରୁଛି। କ'ଣ ପାଇଁ ନା ଗ୍ୟାସ୍ ଅନ୍ ହେଲା ନା ଫ୍ରେଣ୍ଡ, ତ ଆପଣମାନେ ଆକୁ କଣ୍ଟିନ୍ୟୁଅସଲି ପୁରାପୁରି ଏମିତି ମାନେ ବୁଲଉଥିବାକୁ ପଡ଼ିବ, ନଚେତ୍ ତଳକୁ ମାନେ ଲାଗିଯିବ ଅଠା ଭଳିଆ। ତ ସେଥିପାଇଁ ଦେଖନ୍ତୁ, ମୁଁ ଭଲସେ ଆକୁ ମିକ୍ସ କରୁଛି। ଜମାରୁ ବି ଆକୁ ଛାଡ଼ିବେନି, ଛାଡ଼ିଲେ ସେ ତଳକୁ ପୁରା ଲାଗିଯାଇପାରେ। ତ ଦେଖନ୍ତୁ, ଦେଖନ୍ତୁ, ମୁଁ ଏମିତି ମାନେ ଦେଖନ୍ତୁ, ଆପଣ ଭଲସେ ମିକ୍ସ କରି କରି ଦେଖନ୍ତୁ, ପୁରା ବହଳ ଅଂଶ ଏଥିରୁ ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗ୍ୟାସ୍ ମୁଁ ଦେଖନ୍ତୁ ଟିକେ ମାନେ ପୁରା ଲୋ ନାହିଁ କିମ୍ବା ପୁରା ହାଇ ନାହିଁ, ମୁଁ ଆକୁ ମିଡ଼ିୟମରେ ରଖିଛି। ଆପଣମାନେ ସେମିତି କରିବେ। ତ ମୁଁ ଆମର ଏଇଠି ନନଷ୍ଟିକ୍ ମୋର ପ୍ୟାନ୍ ଥିଲା ନା, ମୁଁ ନନଷ୍ଟିକ୍ରେ କରିଦେଉଛି। ଆପଣମାନେ ଯଦି ଏ କରେଇରେ ବନେଇବେ ତ କିଛି ପ୍ରୋବ୍ଲେମ୍ ବି ନାହିଁ, କରେଇରେ ମଧ୍ୟ ଆପଣମାନେ ବନେଇ ପାରିବେ, କିନ୍ତୁ ଟିକେ ଘିଅ ଟିକେ ଏକ୍ସଟ୍ରା ଦେଇଥିବେ। ତ ସେମିତି ଦେଖନ୍ତୁ, ପୁରା ବହଳ ଆମର ହେଇଗଲାଣି ଏବେ ପୁରା। ଏଥିରେ କିଛି ପଡ଼ୁନି। ଏଇଟା ବନେଇବା ପୁରା ସହଜ ଫ୍ରେଣ୍ଡ, କିନ୍ତୁ ଆକୁ ମେଜରମେଣ୍ଟ ନିହାତି। ତ ଦେଖନ୍ତୁ, ଭଲସେ ମିକ୍ସ କରି କରି ତ ଏବେ ଦେଖନ୍ତୁ, ଆମର ଏହିପରି ଭାବରେ ହେଇଯିବା ପୁରା ଆବଶ୍ୟକ, ଯେମିତିକି ଆମେ ହାତରେ ଟିକେ ଆକୁ ଚକଟି ପାରିବା ନର୍ମାଲି, ପୁରାପୁରି ମାନେ ଯେମିତି ଅଟା ଭଳିଆ ଟାଇଟ୍ କରିବେନି। ତ ସେମିତି ଦେଖନ୍ତୁ, ଆମର ପୁରାପୁରି ସମାନ ହୋଇ ଆସିଲାଣି। ଏବେ ଆମେ ଆକୁ ଦେଖନ୍ତୁ, ଆପଣମାନେ ଯଦି କରେଇରେ ବନାଉଥିବେ ତ ଆପଣମାନେ ଦେଖିବେ ଯେମିତିକି ମାନେ ପ୍ୟାନ୍ରୁ ଯେମିତି ଛାଡ଼ିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ ନେଇଛି। ତ ଆପଣମାନେ ଯେକୌଣସି ମଧ୍ୟ ପ୍ଲେଟ୍ ନେଇପାରିବେ, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍, ଯେଉଁଥିରେ ମଧ୍ୟ। ତ ଦେଖନ୍ତୁ, ମୁଁ ଏଥିରେ କିଛି ଘିଅ ଦେଇ ମୁଁ ଭଲସେ ଆକୁ ଟିକେ ମାନେ ଟିକେ ଲଗେଇଥିଲି, ଆଉ ଟିକେ ଅଧିକ ଟିକେ ଲଗେଇଦେବି। ଦେଖନ୍ତୁ, ମୁଁ ଭଲସେ ଘିଅ ତାକୁ ଦେଇଦେଲା ପରେ ଆମେ ଯେଉଁ ଏଇ ଯେଉଁ ମିଶ୍ରଣ ବନେଇଥିଲେ ନା, ଆମେ ଗୋଟେ ପ୍ଲେଟ୍ଟିକୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ସବୁତକ ବାହାର କରିଦେଲି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଟିକେ ଗରମ ଥାଏ ନା, ତ ଦେଖନ୍ତୁ, ମୁଁ ସ୍ପୁନ୍ର ପଛପଟେ କିଛି ଘିଅ ଲଗେଇ ମୁଁ ଆକୁ ଟିକେ ଚକଟି ଦେଉଛି। ଇଏ ଟିକେ ଉଷୁମ ହେଲା ଭିତରେ ପିଲାମାନଙ୍କୁ ମୁଁ ଟ୍ୟୁସନ୍ ନେଇକି ଛାଡ଼ିକି ପଳେଇ ଆସିବି। ତାପରେ ମୁଁ ଆର ସେପ୍ ବନେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ପିଲାମାନଙ୍କୁ ଛାଡ଼ିକି ଆସିଲା ବେଳକୁ ନା ଏ ଟିକେ ଅଧିକ ଟିକେ ଥଣ୍ଡା ହେଇଯାଇଥିଲା। ମୁଁ ଯେମିତିକି ହାତରେ ଧରିଲି ନା, ସେମାନେ ଗୁଣ୍ଡ ହେବାରେ ଲାଗିଲା। ତ ଆପଣମାନେ ଏଇ ଭୁଲ ଜମାରୁ ବି କରିବେନି। ଆପଣମାନେ ୟା ପାଖରେ ରହିକି ଏମିତି ଉଷୁମ ଉଷୁମ ଥିବ, ମାନେ ହାତକୁ ଲାଗୁଥିବ, ଆପଣ ଏହାକୁ ସେପ୍ ଦେଇପାରିବେ। ନଚେତ ଆମର ଟିକେ ଟାଣ ହେଇଗଲା ନା, ଯେମିତି ଗୁଣ୍ଡ ଗୁଣ୍ଡ ହୋଇକି ଝଡ଼ି ଯାଉଛି। ଦେଖନ୍ତୁ, ମୁଁ ଏଠି ଷ୍ଟିକ୍ ନେଇଥିଲି ସେପ୍ ଦେବା ପାଇଁ, କିନ୍ତୁ ମୋର କିଛି ହେଲାନି। କିନ୍ତୁ ମାନେ ଖାଇବା ପାଇଁ ଏତେ ବଢ଼ିଆ ହେଇଛି ନା ଫ୍ରେଣ୍ଡ, ଆପଣମାନେ ଭାବିପାରିବେନି। ମାନେ ପୁରା ବ୍ରାଣ୍ଡ, ମାନେ ଯେମିତିକି ଖୁଆରେ ବନେଇଲେ ଯେମିତି ହୁଏ ନା, ସେମିତି ବ୍ରାଣ୍ଡ ପେଡ଼ା ଆମର ହୋଇକି ଗୋଟେ ରେଡ଼ି ହେଇଗଲା। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଗୋଟେ ଥର ଏମିତି ବନାନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବେ ନିହାତି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସିଓର କମେଣ୍ଟ କରିବେ। ରହିଲି ଫ୍ରେଣ୍ଡ, ବାଏ ବାଏ।